ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଗାଡ଼ି 4 ଜଣ ପାଇଲଟ, ତାହା କେଉଁ ଗାଡ଼ି? ଗୋଟିଏ ଗାଡ଼ି 4 ଜଣ ପାଇଲଟ, ତାହା କେଉଁ ଗାଡ଼ି? ଉତ୍ତର କୋକେଇ। ପରବର୍ତ୍ତୀ ପ୍ରଶ୍ନ, ଦିନରେ କାମ ନକରି ମଧ୍ୟ ସେ ମଜୁରୀ ପାଏ, ସେ କିଏ? ଦିନରେ କାମ ନକରି ମଧ୍ୟ ସେ ମଜୁରୀ ପାଏ, ସେ କିଏ? ଉତ୍ତର ରାତ୍ର ଜଗୁଆଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୂମି କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୂମି କାହାକୁ କୁହାଯାଏ? ଉତ୍ତର ପୁରୀ, କୋଣାର୍କ ଓ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରକ ତ୍ରିଭୂମି କାହାକୁ କୁହାଯାଏ? ଓଡ଼ିଶାର ହୀରକ ତ୍ରିଭୂମି କାହାକୁ କୁହାଯାଏ? ଉତ୍ତର ଲଳିତଗିରି, ରତ୍ନଗିରି ଓ ଉଦୟଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ଶ୍ରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଏହି ପଂକ୍ତିକୁ କିଏ ରଚନା କରିଥିଲେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଏହି ପଂକ୍ତିକୁ କିଏ ରଚନା କରିଥିଲେ? ଉତ୍ତର ଭକ୍ତକବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସବୁଠାରୁ ଧନୀ ରାଜ୍ୟ କିଏ? ଆମ ଦେଶର ସବୁଠାରୁ ଧନୀ ରାଜ୍ୟ କିଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମ ବାପାଙ୍କ ମାମୁଁ, ମୁଁ ତୁମ ମାଙ୍କ ମାମୁଁ, ମୁଁ ତୁମର ମାମୁଁ, ମୁଁ ତୁମ ମାମୁଁଙ୍କ ମଧ୍ୟ ମାମୁଁ, ମୁଁ କିଏ? ଉତ୍ତର ଜହ୍ନ ମାମୁଁ।